ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ଆପଣମାନେ ବା ଓଡ଼ିଶାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କ ପାଇଁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ତ 2024 କୃଷି ଓଡ଼ିଶା 2024 ଉଦ୍ଘାଟନ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଯାହାକି କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ନୂତନ ପୋର୍ଟାଲର ଆରମ୍ଭ କରାଯାଇଛି, ଯେଉଁଥିରେ କି ଆପଣମାନେ ଲୋନ୍ ପାଇପାରିବେ, ଯେଉଁ ଲୋନ୍ର ଏମାଉଣ୍ଟ ଆପଣ ଆପ୍ଲାଏ କରିବାର 7 ଦିନ ମଧ୍ୟରେ ଆପଣଙ୍କୁ ଏହି ଲୋନ୍ ପ୍ରଦାନ କରାଯିବ, ଯେଉଁଥିରେ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ଅର୍ଥାତ୍ 0% ସୁଧ ହାରରେ ଆପଣମାନଙ୍କୁ ଏହା ପ୍ରଦାନ କରାଯିବ। ତ ଆପଣମାନେ ଏହି ଯୋଜନାରେ କେମିତି ଲାଭ ନେଇପାରିବେ ଏବଂ ଏହାକୁ କେମିତି ଅନଲାଇନ୍ ଆବେଦନ କରିବେ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ଓଡ଼ିଶା କୃଷି ବିଭାଗ ଓଡ଼ିଶା ତରଫରୁ ଆଜି ଏଇ ଆମର ଟ୍ୱିଟର ମାଧ୍ୟମରେ ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଓଡ଼ିଶା ସରକାରଙ୍କର 5T ଅଧୀନରେ ଯାହାକି କୃଷକ ଓଡ଼ିଶା, ଅର୍ଥାତ୍ ଓଡ଼ିଶାର ସମସ୍ତ କୃଷକମାନଙ୍କୁ ଏହି ସୁବିଧା ପାଇପାରିବେ। ତ ଦେଖନ୍ତୁ, ଯାହାକି ସଫଳ ମାଧ୍ୟମରେ PACS ଏବଂ LAMPCS ଫସଲ ଋଣ ପାଇଁ ଆବେଦନ କରନ୍ତୁ। ତ ଯେଉଁଥିରେ କି ଆପଣ ଆବେଦନ କରିବାର 7 ଦିନ ମଧ୍ୟରେ ଆପଣଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ଏବଂ ଯେଉଁଥିରେ ଏହି କୃଷି ଋଣ ଉପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ସୁଧ ହାରରେ ଏହା ପ୍ରଦାନ କରାଯିବ, ଯାହାକି ସରକାରଙ୍କ ତରଫରୁ ଏହି ଯୋଜନାର ଆରମ୍ଭ କରାଯାଇଛି। ତ ଏହି ଯୋଜନାର ଲାଭ ନେବା ପାଇଁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ଯାହାକି ଅଫିସିଆଲ ୱେବସାଇଟ୍, ତ ଦେଖନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି ସଫଳ ଓଡ଼ିଶା, ତ ଏଇ ସଫଳ ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ ଯାଇ ତ ଆପଣ ପ୍ରଥମେ ଏଠାରେ ଆପଣମାନଙ୍କ ଯାହାକି ରେଜିଷ୍ଟ୍ରେସନ୍ କରିପାରିବେ। ତ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ପ୍ରଥମେ ଏହିଠାରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଲଗ୍ଇନ୍ର ଅପସନ୍ ମାଗିବ। ତ ଏଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫାର୍ମର ଅପସନ୍ରେ ଆପଣ ଚୁଜ୍ କରିବେ। ତ ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଫାର୍ମର ଅପସନ୍ରେ ଚୁଜ୍ କଲେ। ଚୁଜ୍ କଲା ପରେ ଏଠାରେ ଆପଣଙ୍କୁ ଆଧାର ନମ୍ବର ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆଧାର ନମ୍ବର ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଆବେଦନ କରିଛନ୍ତି, ତ ଏହି ଆବେଦନ କରିଥିଲେ ଆପଣ ଏଠାରେ ମଧ୍ୟ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଏଠାରେ ଆପଣ ଆଧାର କାର୍ଡ଼ ଏଣ୍ଟର କରିବେ। ତ ସର୍ବପ୍ରଥମେ ଆପଣମାନେ ସେଠାରେ ଆଧାର କାର୍ଡ଼ ନମ୍ବର ଦେଇ, ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ସେ OTP ଦେଲେ ଏଠାରେ ଦେଖନ୍ତୁ, ଆପଣଙ୍କର ଯାହାକି ଡିଟେଲ୍ସ ଶୋ କରିବ। ତ ଏଠାରେ ଆପଣଙ୍କ ଡିଟେଲ୍ସ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯାହାକି ନାମ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏସବୁ ଅପଡ଼େଟ୍ ନାହିଁ। ତ ଆପଣ ଚାହିଁଲେ ଏଠାରେ ଅପଡ଼େଟ୍ କରିପାରିବେ। ତ ଦେଖନ୍ତୁ, ଅପଡ଼େଟ୍ କରିସାରିଲା ପରେ ଏଠାରେ ଆପଣମାନଙ୍କ ଲୋନ୍ର ପ୍ରଡ଼କ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଆପଣମାନଙ୍କ ପାଖରେ ଯେଉଁ ସବୁ ଲୋନ୍ ରହିଛି ବା ବ୍ୟାଙ୍କ ରହିଛି, ସେ କେଉଁ ବ୍ୟାଙ୍କରୁ ଆପଣମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ନେଇପାରିବେ। ତ ଦେଖନ୍ତୁ, ଯାହାକି ମୋର ଏଠାରେ ଓଡ଼ିଶା ବାଲେଶ୍ୱର ଭଦ୍ରକ CBC ବା କୋଅପରେଟିଭ୍ ବ୍ୟାଙ୍କରୁ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଲୋନ୍ ଦେଖନ୍ତୁ, ପ୍ରଥମ ରହିଲା ଲଙ୍ଗ୍ ଟର୍ମ ଲୋନ୍ ଏବଂ ମିଡ଼ିୟମ୍ ଟର୍ମ ଲୋନ୍। ତ ଏଠାରେ ତିନି ପ୍ରକାର ଲୋନ୍ ରହିଛି। ତ ଏଇ ତିନି ପ୍ରକାର ଲୋନ୍ ମଧ୍ୟରୁ ଆପଣଙ୍କର କ୍ରପ୍ ଲୋନ୍ ଯାହାକି ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମେ ଆଗେ ଡିଟେଲ୍ସ ଆପଣ ଦେଖିଦେବେ। ତ ଡିଟେଲ୍ସ ଆପଣ ଦେଖିଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଶୋ କରାଯାଉଛି। ତ ଆପଣ ଯେକୌଣସି ସିଜନାଲ୍ ଏଗ୍ରିକଲଚର୍ ପାଇଁ ଏଠାରୁ ଲୋନ୍ ନେଇପାରିବେ, ଯେମିତି ଧାନ, ପରିବା ଏବଂ ଅଏଲ୍ ସିଡ଼୍, ଯାହାକି ଆପଣଙ୍କର ଇୟର୍ ରହିବ 5 ବର୍ଷ। 5 ବର୍ଷ ମଧ୍ୟରେ ଆପଣଙ୍କୁ ଏଇ ଲୋନ୍ ଯାହାକି ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଯାହାକି ଇଣ୍ଟରେଷ୍ଟ ରେଟ୍ ରହିଛି, ତ ଏଠାରେ 0% ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ରହିଛି, ଅର୍ଥାତ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ମାଗଣାରେ ଯାହାକି ଏହି ଋଣ ପାଇପାରିବେ। ଏବଂ 3 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ଋଣ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ 2% ଯାହାକି ସୁଧ ଦେବା ପାଇଁ ପଡ଼ିବ। ତ ଏଇଟା ରହିଲା କ୍ରପ୍ ଲୋନ୍। ତ ଏହି ଅନୁସାରେ ଆପଣମାନେ ଲଙ୍ଗ୍ ଟର୍ମ ଲୋନ୍, ଯାହାକି ମିଡ଼ିୟମ୍ ଲୋନ୍, ତ ଏହିପରି ଆପଣମାନେ ଯେହେତୁ କୃଷକମାନଙ୍କ ପାଇଁ ଏଇ ଲୋନ୍ଟି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର କ୍ରପ୍ ଲୋନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ସାରା ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠାରେ ଆକ୍ସିସ୍ ବ୍ୟାଙ୍କ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ବା ଆପଣଙ୍କ ପାଖରେ ଯେଉଁ ଆକାଉଣ୍ଟ ବ୍ୟାଙ୍କ ଅଛି, ଆପଣ ସେଠାରୁ ଏହି ଲୋନ୍ ଆବେଦନ କରିପାରିବେ। ତ ଲୋନ୍ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କ ପାଖରେ ଯାହାକି ଆବଶ୍ୟକ ଡକୁମେଣ୍ଟ ଯାହା ରହିଲା, ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ ଜମି ପଟ୍ଟା, ଯେମିତି ଆପଣଙ୍କର ନାମ ସେ ଜମି ବା ଆପଣଙ୍କ ନାଁରେ ଯେଉଁ ଚାଷ ଜମି ଅଛି, ସେଇ ଡିଟେଲ୍ସ ଲ୍ୟାଣ୍ଡ ରେକର୍ଡ଼ ଆପଣମାନଙ୍କ ପାଖରେ ରହିବା ଦରକାର। ଏବଂ ଏହା ଛଡ଼ା ଯଦି ଆପଣ SC ST ମାନଙ୍କ ପାଇଁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ତ ଏହିପରି ଆପଣ ଆପ୍ଲାଏ ଲୋନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ ଆକ୍ସେପ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଠାରେ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ କିଛି ଡିଟେଲ୍ସ ମାଗିବ। ଡିଟେଲ୍ସ ଆପଣ ଫିଲ୍ଅପ୍ କଲା ପରେ ଆପଣ ଏହି ଲୋନ୍ ପାଇଁ ଆବେଦନ କରିପାରିବେ। ତ ଏହିପରି ଭାବରେ ଆପଣ ଅନଲାଇନ୍ରେ ଏହି ସଫଳ ଓଡ଼ିଶା ଜରିଆରେ ଆପଣ ଅନଲାଇନ୍ରେ ଆବେଦନ କରିବାର ମାତ୍ର 7 ଦିନ ମଧ୍ୟରେ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରାଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ମନରେ ଯଦି ଏହି ଲୋନ୍ ନିମନ୍ତେ କୌଣସି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ଧନ୍ୟବାଦ।